ଜୟ ଜଗନ୍ନାଥ। ଶୁଭ ସକାଳ। ସକାଳୁ ସକାଳୁ କାଲି ରାତିରେ ତ ଗଲୁ, ଆଜି ବାହାରି ପଡ଼ିଲୁ ଯିବା ପାଇଁ ଭୁବନେଶ୍ୱର ଅଭିମୁଖେ। କାଲି ଭୋଜି ଭାତ ସବୁ ସରିଲା, ଆଜି ଚାଲିଲୁ ଏବେ ଭୁବନେଶ୍ୱର। ଟିକେ ମହାରାଜାଙ୍କୁ ଦେଖାହବ, ତାପରେ ଭଣଜାଙ୍କ ଘରକୁ ଟିକେ ଯିବୁ। ହେଇକି ରାସ୍ତାରେ ହେଇକି ପହଞ୍ଚିଲା ବେଳକୁ ସେଇ ଗୋଟେ ଦିଟା ହବ ଆଉ। ଚାଲନ୍ତୁ ବାହାରିଲୁ ଆମେ ମଝିଆ ଭଉଣୀ ଘର ଘରଠୁ।
Economy drive mode activated.
ବ୍ରହ୍ମପୁର ଇସ୍କନ ମହାରାଜ ଆସିଛନ୍ତି ବୃନ୍ଦାବନରୁ, ତାଙ୍କୁ ଟିକେ ମିଶିକି ଆସିବା ଚାଲନ୍ତୁ। ଏ ବାପୁନି ଆଇଛି ନାଇଁ ଓଡି, ମୁଁ କହିଲି ଏଗାରଟା।
Qualified to answer your question, you are very senior to me, but with sincere heart, when we take shelter of Guru, he hand over us to Krishna only. We get purified. It means we are completely under control of Krishna. It's 100% control.
ଭକ୍ତଟେ ଆସିଛି ଆଉ। କି ସାଇଡ ଇସ୍କନ ଟିକେ ଆସିଥିଲୁ। ଏଇଠି ଆଜି ଟିକେ ପ୍ରବଚନ ଥିଲା, ଦେଖିଲୁ। ମହାରାଜ ସାଙ୍ଗରେ କଥା ହଉଛୁ ଯିବା ପାଇଁ ପ୍ରୋଗ୍ରାମ ରଖିବା ପାଇଁ ଯେ ହଉନି ତ ଆଉ ହେଲେ ସିନା କ'ଣ କରିଥାନ୍ତୁ। ଶାଶୁ ଘରେ ବୋହୂ ପିଲା ଆଉ ଆମ ଭଣଜା ବୋହୂ ଶାଶୁ ଘରେ ପୁରା ଘର ସମ୍ଭାଳିକି ଅଛନ୍ତି ଆଉ ବେଙ୍ଗଲ ଘର ଛାଡି ଯାଇକି ଶାଶୁ ଘର ଗାଁରେ ଅଛନ୍ତି ଆଉ। ତାଙ୍କର ମା ମଲ୍ଲି ଫୁଲ କୋଉଠୁ ଏତେ ଆସୁଛି? କିଣିକି ଆଣିଥିଲେ? ବଢିଆ। ପଳେଇଛନ୍ତି ଘର ପାଖକୁ? ଏ ହେ, ଆମେ ଯିବୁ ବୋଲି ଭାବିଲୁ। ଆମେ ରାସ୍ତାରେ ଟିକେ ଆମ୍ବ କିଣା ହେଲା। ଏଇଠି ସେଇ 100 ଅଛି ଆମ୍ବ। ହଁ, ପଇସା ଦେଲ? ପଇସା ଚାଲ, ଆମ୍ବ କିଣିଲୁ, ଚାଲିଲୁ। ଘରେ ଆସିକିରି ପହଞ୍ଚିଗଲୁ। ଆସିକି ଭାତ ଆଉ ସେ ବଡ଼ ଭଉଣୀ ତଳ ତରକାରୀ ପଠେଇଦେଲା, ଭେଣ୍ଡି ଭାଜିଲି, ଆମ୍ବ କାକୁଡ଼ି କରିକି ଖାଇଦେବା, ଟିକେ ରେଷ୍ଟ କରିବା। ସନ୍ଧ୍ୟା ବେଳକୁ ଆଜି ସାନ ଭାଇର ଆନିଭର୍ସରୀ ଅଛି, ସିଏ ଫୋନ୍ କଲାଣି, କ'ଣ କରିବା? ଏମିତି ଆମର ଲାଇଫଟା ହିଁ ଚାଲିଥାଉଛି। ସିଏ ମୁଁ ଭାବିଥିଲି ହଁ ସେମାନେ କୁଆଡ଼େ ହୋଟେଲ ଫୋଟେଲ ଯାଇ କ'ଣ କରିଦେବେ ଆଉ ଇଏ କରିବେନି। ସେ କହିଲା ନାଇଁ ନାଇଁ, ଏଥର ଘରେ ଏକା କରିବା। ସେ କେତେ ବୋଉ ମାମାର ଶ୍ରାଦ୍ଧ, ବୋଉର ଶ୍ରାଦ୍ଧଠୁ ଆଉ ଏକାଠି ହେଇନେ, ଆଉ ଆସେ। ମୁଁ ଗରମରେ କାହିଁକି ଟିକେ କରିଥିଲୁ? କହିଲା ନାଇଁ ନାଇଁ ଆସିବୁ। ତ ପଳେଇ ଆସିଲିଣି 4ଟା, ଏବେ ପଳେଇ ଆସିଲୁଣୁ। ଆଉ ଥରେ ସନ୍ଧ୍ୟା ବେଳକୁ ତା ଘରକୁ ଯିବୁ ଆଉ। ଚାଲନ୍ତୁ। ଆସିଲି, ଭେଣ୍ଡି ଭଜା କଲି, ଭାତ କଲି, ଆଉ ତଳ ଘରୁ ସେ ଘାଣ୍ଟ କରିଥିଲା, ଘାଣ୍ଟ ଆଣିକି ଦେଇଦେଇଛି। ଆଉ ଡାଲି ଫାଲି ଆଉ କରୁନି। ଆମ୍ବ ଆଣିଛୁ ରାସ୍ତାରୁ, ଆମ୍ବ ସାପଟା ଆମ୍ବ ସବୁ କିଣାକିଣି କରିକିରି ରାସ୍ତାରେ ରାସ୍ତା ସାରା ରହି ରହି ଆସିଲୁ। ଚାଲନ୍ତୁ ସେଠି ଟିକେ ଖାଇବା, ଖାଇକିରି ଟିକେ ରେଷ୍ଟ କରିବି। ରେଷ୍ଟ କରିକି 6ଟା 7ଟା ହେଲେ ଯିବା ଆଉ। ପଖାଳ ପୁରା ପୋଛା ପୋଛି ଖାଇକିରି ପୁରା ଶାନ୍ତି। ଆମ୍ବ ଚଳିବ, ଆମ୍ବ ଯାକ ଭଲ ଥିଲା ଯେ ଦେଇ ରସେଇରେ ଆସିଲାଣି ଯେ ଟିକେ ପାକଳ ହେଇନି ତ, ବେଶୀ ମିଠା ନହେଲେ ବି ଚଳିବ, ଠିକ ଠାକ ଥିଲା। ଚାଲନ୍ତୁ, ବ୍ରହ୍ମପୁର ଆସିଲୁ। ଆସିକିରି ତ ଖା ପିଆ କରିକି ଦ୍ୱିପହରେ ଶୋଇପଡ଼ିଥିଲୁ, ଏବେ ଉଠିଲୁ। ଆଜି ହେଉଛି ସାନ ଭାଇର ଆନିଭର୍ସରୀ। ସିଏ ସେ ଫୋନ୍ କରିଦେଇଥିଲା ଆଉ ସନ୍ଧ୍ୟାବେଳକୁ ଆସିବୁ। ତ ତଳ ଅପା, ମୁଁ, ଭାଇ ଇଏ ମିଶିକିରି ଏବେ ବାହାରୁଛୁ, ତାଙ୍କ ଘରକୁ ଯିବୁ। ଆଜି ତାର ଏମିତି ଛୋଟ ଛୋଟ ଇଏରେ ତ ଭାଇ ଭଉଣୀ ସବୁ ରହିଲେ ଯିବା ଆସିବା କରିବାକୁ ପଡୁଛି। ଚାଲନ୍ତୁ ଯିବା ଆଉ। ଆଉ କଣ କରିବା, ଏବେ ସବୁ ରିଟାୟାରମେଣ୍ଟ ଲାଇଫଟା ଏଇଦିଆ, ଏପଟ ସେପଟ, ଆ ଘରକୁ ତା ଘରକୁ, ଭୋଜି ଭାତ, ବୁଲା ଚାଲରେ ବିତଉଛୁ। ଆଉ ଚାଲନ୍ତୁ, ସେଇଠି କ'ଣ ଆଜି କେମିତି ହେଉଛି ମଜା ମଜା। ସେ କାଲି ତ ବାହାଘରର ଭିଡ଼ିଓଟା, ବ୍ଲଗ୍ଟା ଦେଖିବେ। ଆଜି ତାପରେ ନେକ୍ସଟ ଡେରେ ଆସିବ ମୋ ଭାଇର ଆନିଭର୍ସରୀ ଭିଡ଼ିଓ। ଚାଲନ୍ତୁ, ଏଇଟା ଚାଲିଛି। ଆଉ ବାହାରିଲୁଣୁ ରେଡ଼ି ହେଇକି, ସେ ପିନ୍ଧୁଛନ୍ତି ବାହାରେ। ଗରମ ଯେ ବାହାରକୁ ଆସିଲେ, ଏସିରୁ ବାହାରିଲେ ଦେଖନ୍ତୁ କେମିତି ଝାଳ ବୋହୁଛି। ଚାଲନ୍ତୁ ଯିବା। ଆଉ
ଭଉଣୀ ସାଙ୍ଗରେ।
ପଳେଇଆଇଲୁ, ଆଉ ଝିଅ ଘରକୁ ଯିବା। ଆଉ
ବରାତ ଯିବାକୁ ରେଡି।
ମାର୍କଣ୍ଡି କିଏ ହବ? ଏଇ ଝିଅ ଅମୃତା। ମାର୍କଣ୍ଡି ଆମ ଝିଅ। ଆଉ ହଁ, ବ୍ଲଗ କରିବା। ଦେଖ, ଇଏ ହଉଛି ଆମ ପିଙ୍କୁର ସାଙ୍ଗ। ଇଏ ଟିକି ଝିଅ ଆସିପାରିବନି ବା। ନାଇଁ, ସିଏ ଦିଲୀପ ନାହାନ୍ତି, ତା ଝିଅ ପଳେଇଛି, ବଡ ଝିଅ ଆମ ଘରେ ଏମିତି ସବୁ ହେଇକି ସିଏ ଆଉ ଆସିପାରିବନି।
କୋଉଟା?
ସବସ୍କ୍ରାଇବ ନାହିଁ ବୋଲି ଲେଖିଲାଣି।
ନାଇଁ, କଣ ସବସ୍କ୍ରାଇବ?
ତାର ଇଏଟା ପକେଇ ଦଉନୁ, ୱାଇଫାଇଟା ଝିଅକୁ କହିଦିଅ, ପାସୱାର୍ଡଟା ପକେଇଦବ, ଆସିବ।
ହବନି।
ଦେଖ, ମୋ ବାଇରେ କିଏ ପଳେଇଛି, କେତେ ଖୁସି ଲାଗୁଛି। ଯାହା ହଉ।
ମୋର ଏକୁଟିଆ ଉଠଉଛି ନା।
ଇଏ ପୁଣି ମୋର ଭିଡିଓ ଦେଖି ଦେଖି ବ୍ୟସ୍ତ ହେଇଗଲେଣି। ଆଉ ଏ ଲୋକ
ଆରେ, କେମିତି ବ୍ଲଗିଂ କରୁଛି ମୁଁ ଫିଜିକାଲି ବ୍ଲଗ କର।
ହେଲେ ଇଏ ସବସ୍କ୍ରାଇବର ଇଏ ମଧ୍ୟ।
ସବସ୍କ୍ରାଇବ କରିଛନ୍ତି ନା କି?
ହଁ, ଆରେ ମୁଁ ଯୋଉଦିନ ଦେଖୁଛି ସବସ୍କ୍ରାଇବ କରିଦଉଛି।
ତାଙ୍କର ତ ଦିଟା ଆକାଉଣ୍ଟ, ଦିଟା ଇଏ ଅଛି, ସେଥିରେ କରୁଛନ୍ତି।
ହଁ।
ଦିଟା ନା ଗୋଟାଏ?
ଗୋଟେ ସବସ୍କ୍ରାଇବ ପାଇଁ ମାନେ 1001 ରୁପିସ୍।
ହଁ, ଆସିଲେ ବାଧ୍ୟରେ।
ହଁ, ଆସିଲେ ନବ ଆଉ କଣ।
ତାଙ୍କୁ ମଧ୍ୟ।
ହଁ, କଣ ସୁଟିଂ କରୁଛି? ମତେ କହିଲେ।
ନାଇଁ।
ଆସ ଆସ, ଟିକେ କୋଳେଇ ନିଅ ଟିକେ, ଆସ ପାଖକୁ ଆସ, ପାଖକୁ ଆସ।
ସେ ଇଏ ହେଇଯିବ।
ଆସ ଆସ।
ପଡିଯିବ, ପଡିଯିବ, ପଡିଯିବ।
ହେଲା ହେଲା, ଦେଖାଯାଉଛି ତ?
ହଁ।
ଆଉ ଅପା ଗୋଟେ ବଢିଆ, ଯୋଉଠି ଯିବେ ମାହୋଲ ଜମେଇ ଦଉଛନ୍ତି ବ୍ଲଗିଂ କରିକି।
ହଁ, ଆଉ କଣ। ହଁ, ତୁ ସବସ୍କ୍ରାଇବ କରିନୁ କି?
ନାଇଁ ତ, ମୁଁ ତ ଜାଣିନି ମୁଁ।
Anniversary couple.
20th.
20।
20ତମ।
ହଁ, 20। ମୁଁ ତ 21 ବୋଲି ମୁଁ ଭାବିଥିଲି।
20।
20। ଚାଲ, 20 ବର୍ଷର ବୋହୂ ପିଲା ବସିକିରି ଇଏ କରୁଛି।
ଅପା ଆସନ୍ତୁ।
20 ବର୍ଷର ଏଇଟା ଏଇ ମାର୍କଣ୍ଡି ଝିଅଟା।
ଆସନ୍ତୁ ଅପା, ଆସନ୍ତୁ।
ଚିହ୍ନପା ଗଲା।
ଚାଲ ଚିହ୍ନପା, ଏ ଚିହ୍ନପା ଆସେ। ଏ ଟିକି ଝିଅକୁ ଭାଇ ଡାକୁଛନ୍ତି, କଣ ରହିଗଲ ହେ? ଲାଇଟ୍ ଏତିକି ହଉଛି କି? ଏଇଟା ଗୋଟେ ବଲଟେ ଲଗେଇଥିଲେ ହେଇଥାନ୍ତା।
ଅଛି ଭଲ।
ଭଗବାନ ଜାଣିଥିଲେ।
ଆରେ।
ଜନ୍ମଦିନ ନାହିଁ ହେ, ବିବାହ ବାର୍ଷିକ।
ହଁ, ବାହାର ବାର୍ଷିକ ଜାଗା।
ଆଉ ତମେ ତ ଜାଣିନ, ମନେ ରଖିନ ଆଉ।
ଆଜି ଝିଅର ସ୍ୱର୍ଣ୍ଣ ମୁଁ ପୂଜା କରିଦେବି।
ଓ, ତମେ ତ ଜନ୍ମଦିନ ପାଳୁଛ, ସେଥିପାଇଁ ତାଙ୍କର ଆନିଭର୍ସରୀ ତାଙ୍କର ଜାଣିଛନ୍ତି।
ତାଙ୍କର ତ ନଥିଲା, ସେ କେତେବେଳେ ତ ଝିଅକୁ ସେ
ଟିକେ କାମ କରୁଛୁ ତ କିଛି କରି।
ଖୋଲି ଦେଇଛି ତ।
ହଁ, ହ୍ୟାପି ହ୍ୟାପି ଆନିଭର୍ସରୀ।
20th anniversary.
20th anniversary.
ବାପାରେ।
କରୁଣା କରୁଣା ସିନ୍ଧୁ କରୁଣା କର ପ୍ରଭୁ, କରୁଣା କର ପଡ଼ିଲା।
Happy to you.
ଭଗବାନ ପ୍ରଭୁ।
ଯାଉଛି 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 ପୁରା ଦଉଛି ଆପଣଙ୍କୁ କେକ୍ ଖୁଆଉଛି, ଆପଣ କେକ୍ ଖୁଆଉଛି ପୁରା।
ଆଜି ହଉ କାନ୍ଦିବେ କି ଆଜି ହସିବେ ନା ଆଉ? ଆଉ କାନ୍ଦୁଛନ୍ତି କଣ ପାଇଁ?
ହସ କାନ୍ଦ।
ସବୁଥିରେ ଖୁସି।
ଇମୋସନାଲ ହେଲେ
ହଁ, ହଉ ବେଶୀ।
ମାତା କରୁଛି କା।
ଭକ୍ତି ମତ ବୁଝ।
ଉଚ୍ଚା ମୁନା ଉଚ୍ଚା ପାଇ।
ଫ୍ୟାନ୍ ଦିଅ, ଫ୍ୟାନ୍ ଦିଅ, ଫ୍ୟାନ୍ ଦିଅ।
ଉଚ୍ଚା ମୁନା ଉଚ୍ଚା ପାଇଲ ମା।
ହଁ।
ନାଇଁ ଭାଇ, ଏସିଟା ଚାଲିଛି ତ, ଏସିଟା ଲଗେଇ ଦେଇଛି,
ହଁ, ସେଟା ଖୋଲା ହେଇନି ନା।
ପ୍ଲେଟ୍ ଆଣିଲ, ପ୍ଲେଟ୍ ଆଣିଲ, ପ୍ଲେଟ୍ ଆଣିଲ, ଆଣିଦେଲି ଆଉ ଅଛି।
ହଁ, ଦେଇଦେ, କାଢି କାଢି ଦେଇଦେ ସମସ୍ତଙ୍କୁ।
ତମେ ତ ତମ ମ୍ୟାଡାମକୁ ଟିକେ ଖୁଆଇଲନି।
ହଁ।
ଜିନିଷଟା।
ଆଉ କଣ, ତମେ ଦି ଜଣ ଯାକ ଖୁଆ ଖୁଇ ଖୁଆ।
ଗାଲରେ ଟିକେ ଲଗେଇବ।
ସବୁ ଶିଖେଇ ଦଉଛନ୍ତି ଆଉ।
ଏଇ ଖୁସିଟା ଥାଉ ଭଗବାନ।
ଉଠଉଛି ପରା, ତା ଫଟୋ ଉଠାଉଛି ଝିଅ, ମୁଁ ଭିଡିଓ କରୁଛି ପରା।
ଆଜି ଆସିଛି ସାନ ନାଇଁ।
ଲାଗୁଛି ରେ ବାବା।
ହଁ।
ଆଉ ଟିକେ କହିଦେ, ଆଉ ଟିକେ କହିଦେ।
ହଉ।
ଗାଲରେ ଟିକେ ଲଗାଅ।
ମୋ ପାଇଁ ବୋଲି ସମସ୍ତେ।
ସେ ଆଙ୍ଗୁଠି ଚପା ଚପି ହଉଛି, କିଏ କହୁଛି ଟିକେ ଦଉନୁ, ଏମିତି ଆଙ୍ଗୁଠି ଚପଉଛି ଆଙ୍ଗୁଠି। ଡାଇବେଟିସ୍ ହେଲେ ଆଉ କିଛି ଖାଉନି, ଏଇଟା ଖାଉଛି ତ।
ଭିଡିଓରେ।
ଏଇଟା ନେଇଯା, ଖାଇଦିଅ ତମେ। ଏଇ ଆରେ ଏଇଟା ଅଇଁଠାଟା ପରା ତମର, ତମେ ଖା।
ସେଇଟା ନେଇ ସେଇଠି ଥୋଇଦେ, ଅଲଗା ଦେଇଦେ, ରଖିଦେ।
ମୁଁ ନେଇଯାଉଛି ସିଆଡ଼େ ସେପଟୁ କାଟିକି।
ହଁ, ସମସ୍ତଙ୍କୁ ଆଣିକି ଦେଇଦେ କାଟି। ଯା, କାଟି ପ୍ଲେଟ୍ ଆଣି ଦେଇଦେ।
ତ ମୁଣ୍ଡିଆ ମାରିଦବା।
କୋଉଟା ନାହିଁ ନାହିଁ, ସବୁ ଅଛି।
କାଟିର ଗଲା।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏଇଟା ଆଉ ଦିଟା ଫୋନ ଆସିଲାଣି।
ଏ ମତେ ମୁଣ୍ଡି ମାରେ।
ମାରୁଛି, ଘରର ଦୁର୍ଗ ଆମର। ଲିପ୍ତ କହିଲା ଘରର ଦୁର୍ଗ।
ବଡରୁ ସାନ କ୍ରମେ ସିଏ।
ଦୁର୍ଗା ନା ଦୁର୍ଗା?
ନାଇଁ, ଘରର ଦୁର୍ଗ ବିଡି ଜାଗା।
ଦୁର୍ଗା ଦୁର୍ଗାଟା ଦୁର୍ଗା ଏକା ହଉଛି ବୋଲି ହବ ନା ଆଉ। ଦୁର୍ଗାଟା ଦୁର୍ଗା ହେଲେ ଏକା ଚଳିବ।
ଚିହ୍ନେବା ଦି ଭଉଣୀ ଜାଗାରେ ମୋର।
ଏଠି ଏଠି।
ମାଧବ ଏଠି ବସିଛି, ମାଧବ ହେଇଯିବ ଆଉ କଣ। ଜୟ ଜୟ।
ମୁଣ୍ଡିଆ ମାରେନି କେବେ। ମୁଁ ତାଙ୍କୁ କେବେ ମୁଣ୍ଡିଆ ମାରେନି ତ।
ଆଚ୍ଛା। ଓ, ଯାହା ଆଗରୁ ଅଭ୍ୟାସ ଥିବ ନା।
ନାଇଁ, ମୁଁ ମୁଣ୍ଡିଆ ମାରିବିନି। ମୁଣ୍ଡିଆ ମାରିବିନି। ଆମର କେବେ ମୁଣ୍ଡିଆ ମରା ନାହିଁ। ତାଙ୍କୁ କିନ୍ତୁ ଭଲ ପାଇବା ଦଉଥାନ୍ତି।
ଦେଖା କର ଭଗବାନ ପ୍ରଭୁ ସେତିକି।
ଗୋଟେ ଅଲଗା ଧର୍ମ, ଅଲଗା ଧର୍ମ, ମୁଣ୍ଡିଆ ନ ମରାଟା।
ହଲେ।
ନାଇଁ, ସେ କୋଉଠି?
ନାଇଁ, ଭଲ ମନ୍ଦ ଖାଉ ଆମେ।
ନଉନ ତମେ। ଆଉ ଟିକେ ନିଅ।
ନାଇଁ, ଏତିକିରେ ସେ ଖାଉନାହାନ୍ତି ରାତିରେ କିଛି।
ଭାଇ ତ ଭାଇ କେମିତି ଖାଇଲେ? ତାଙ୍କେ ରୁଟି ଖାଇବା ନା ଆଉ, ତାଙ୍କେ ଏଇଟା ଖାଉଛନ୍ତି କି ରାତିରେ? ହେଁ, ଲୁଣ ତାଙ୍କେ ଖାଇବେନି, ଲୁଣିଆ ଜିନିଷ ଇଏ ହେଇଥିବ ଆଉ ଗଲେ ଏତେ ରୁଟି ଖାଇବେ ନା। ଖେଚୁଡ଼ିଟା ଭଲ ଲାଗେ ନା, ସବୁ ପରିବା ପଡ଼ିଥାଉଛି।
ଟିକେ ରାଗୁଆ ଟିକେ ହେଇଛି, ରାଗୁଆ
ଗୋଟେ ଗରମ ଇସ୍କନ ଲାଜିବ ଇସ୍କନ।
ଇସ୍କନଟା କୋଉଠି ହେଇଥିଲୁ?
ହାଇୱେ ଉପରେ ଏକା।
ହାଇୱେ ଉପରେ।
ହାଇୱେ ଉପରେ। କାଲି ହେଲେ ପ୍ରୋଗ୍ରାମ ଅଛି।
ଛକଟା ଯୋଉ ନାଇଁ କି, ଏଇଟା ହାଇୱେ।
ଚାଲ, ପାର୍ଟି ଭଲ ହେଲା, ଧନ୍ୟବାଦ। ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ। କୁଆଡେ ଗଲେ ସେ କପୁଲି? ଏଠି କପୁଲି, କପୁଲି ଭଲ ହେଲା, ଆଉ ଭଲରେ ରୁହ, ଭଲ ଇଏ କର, ଚାଲ ହଉ। ହଁ।
ବଲରେ ପ୍ରୋଗ୍ରାମ କରି ଇଏ କଲେ।
ହଁ।
ମତେ ସିଲଭର ଜୁବଲି।
ଆଉ ହଉ, ସମସ୍ତେ କହିଦେ ଆମ ମୋର ଇଏକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ।
12ଟା ପୁଣି 12 ଥର।
ଚାଲୁ ଆମେ, ସରିଲା ଆମର ପାର୍ଟି, ଚାଲ। ହଁ, ଭାଇ ଧରୁଛନ୍ତି।
ଆମନ୍ତ୍ରଣ ରହିଲା।
ଗୁଡ୍ ନାଇଟ୍ ବାବା, ଆସୁଛୁ।
ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିତୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ସକାଳୁ ଉଠିକି ଆରମ୍ଭ ହେଲା ଆଜି। ଯିବୁ ଏବେ ଯୋଗା କ୍ଲାସ୍। 5:45 ହେଇଗଲାଣି। ଯୋଗା କ୍ଲାସ୍ କରିକି ଆସିଲା ପରେ ତ ଦିନ ଆରମ୍ଭ ହଉଛି। ଆଉ ଚାଲନ୍ତୁ, ଆଜି ଦିନଟା କେମିତି କଣ କଟିବ ତାପରେ ଦେଖିବା। ଆଉ ଯୋଗା କ୍ଲାସରୁ ଆରମ୍ଭ କରିବା। ସକାଳେ ଯୋଗା କ୍ଲାସ୍ ସରିଲା। ଯୋଗା କ୍ଲାସ୍ରୁ ଆସିକିରି ଆଜି ହବ ମସଲା ଦୋସା। ମସଲା ଦୋସା ପାଇଁ ଏଇଟା ହେଉଛି ପିଠ, ଏଇଟା ହେଉଛି ମସଲା ଆଳୁ କଷିଛି, ଏଇଟା ହେଉଛି ପିଆଜ ଚଟଣି। ଆଜି ପିଲାମାନେ ଆସିଛନ୍ତି, ପୁତୁରା ଝିଆରୀ ସବୁ ଅଛନ୍ତି, ସେମାନଙ୍କ ପାଇଁ ଆଜି ମସଲା ଦୋସା ହବ। ୟାଙ୍କୁ ଆଗ କରିକି ଦେଇଦେଉଛି। ପିଲାମାନେ କୁଆଡ଼େ ଯାଇଛନ୍ତି, ଏବେ ଉଠିଲେ, ଉଠିକିରି ସେମାନଙ୍କ ପାଇଁ ଚାଲ ଖାଇବା ବନିଗଲା। ଆଜିର ଭାତ, ଡାଲି, ସନ୍ତୁଳା, ଫୁଲକୋବି ଆଳୁ ଭଜା, ଆମ୍ବ। ଆସ ଆସ, ବାଢ଼ିଦେଲିଣି, ଖାଇବ। ମୁଁ ଟିକେ ଡେରିରେ ଖାଇ, ମୁଁ ଏବେ ଲେଟ୍ରେ ଜଳଖିଆ ଖାଇଛି, ତମମାନେ ଖାଇଦିଅ। ସେ ପିଲା ଦୁଇଟା ଆହୁରି ଆସିଲେନି। ଏ ଝିଅ ଆଉ ଝିଆରୀ, ବଡ଼ ବାପା ଖାଇଦିଅ, ମୁଁ ପଛେ ଖାଇବି। ଆସ ଖାଇବା। ନିଜର ବେଶୀ ଦେଖିଉଛ। ଖାଇଦେଲେ ଝିଅ। ଚାଲ, ମୁଁ ରେଡି ହେଇଯାଇଛି। ଆଜି ପୁଣି ତଳେ ଆମର ସେକେଣ୍ଡ ଫ୍ଲୋରର ଜଣେ ସାଙ୍ଗର ଆଜି ହେଉଛି ଆନିଭର୍ସରୀ। ଆଉ ଚିନୁଅପା ସେଦିନ ତ ପଳେଇଥିଲା, ଏଠି ଆପାର୍ଟମେଣ୍ଟରେ ଦେଇନଥିଲା। ତାଙ୍କ ଦୁଇ ଜଣ ଯାକ ମିଶିକିରି ଆଜିର ଆନିଭର୍ସରୀ ପାର୍ଟି ହେଉଛି। ଆଜି ହେଉଛି ଆମର ତଳେ ଆନିଭର୍ସରୀ ପାର୍ଟି। ବ୍ରହ୍ମପୁର କାଲି ଆସିଲୁ। କାଲି ଆସିକି ସାନ ଭାଇର ଆନିଭର୍ସରୀ ଥିଲା, ସିଏ ଡାକିଲା, ତାଙ୍କ ଘରକୁ ପଳେଇଲୁ। ଆଉ ଏବେ ଏଇ ଦୁଇ ଜଣଙ୍କର ଅଛି। ଚାଲିଛି ତ ଆମର ଖାଲି ପାର୍ଟି, ବାହାଘର ଏମିତି ହେଇକି ଅଛି। ଏବେ ମୁଁ ରେଡ଼ି ହେଇଯାଇଛି, ଦେଖନ୍ତୁ। ତଳକୁ ଯିବା ଚାଲ। ତଳେ ସବୁ କ'ଣ କ'ଣ ଆୟୋଜନ ହେଇଛି, ତାଙ୍କମାନଙ୍କର କ'ଣ କେମିତି ସବୁ ହେଇଛି, ଆଜି ତଳର ଟିକେ ଦେଖିବା। ଏବେ କାଲିର ନେକ୍ସଟ କାଲିର ବ୍ଲଗ ଆନିଭର୍ସରୀ, ପୁରା ଫୁଲ୍ ଆନିଭର୍ସରୀ ବ୍ଲଗ, ତିନି ଜଣଙ୍କର ଆନିଭର୍ସରୀ। ସେଦିନ ଏଇ ବଡ଼ ଭଉଣୀ ଯେଉଁ ଅଛି ଏଇଠି, ତ ଆମେ ମୋ ସାନ ଭଉଣୀ ଘରକୁ ନେଇକି ପଳେଇଥିଲୁ। ସେଦିନ ତାଙ୍କର ମାନେ ଯେଉଁ ଅକ୍ଷୟ ତୃତୀୟାରେ ତିଥି ଅନୁସାରେ ହେଇଥିଲା 26ରେ, ଆଜି 26 ତାରିଖ ଡେଟ୍ ହିସାବରେ ଆଜି। ତ ଆଉ ଜଣେ ଆମର ଏଇଠି ସେକେଣ୍ଡରେ ଅଛନ୍ତି ଧଳ ମ୍ୟାଡ଼ାମ୍, ତାର ବି ଆଜି ଅଛି। ତ ଦୁଇ ଜଣ ଯାକ ମିଶିକିରି ଆପାର୍ଟମେଣ୍ଟରେ ପାର୍ଟି ଦେଉଛନ୍ତି ଆମର ଆନିଭର୍ସରୀ ବା ଇଏରେ ଏମିତିରେ ତ ସବୁ ଚାଲିଥାଉଛି। ଚାଲନ୍ତୁ, ଆଜି ତାଙ୍କ ଦୁଇ ଜଣଙ୍କର ଇଏର ଏନ୍ଜୟ କରିବା। ଆଉ ଏଇ ଦି ମ୍ୟାଡ଼ାମଙ୍କର ହେଉଛି ଆଜି ଆନିଭର୍ସରୀ, ଆଉ ଏମାନେ ଗୋଟେ ସ୍ୱଳ୍ପ ପାର୍ଟି ଦଉଛନ୍ତି ଆମ ମାନେ।
ଦେଖନ୍ତୁ, ସାର ଦିଟା କୁଆଡେ ଗଲେ?
ରହ, ସେମାନେ ଆସିଲେ ପରେ ଦେଖି, କେକ୍ କାଟିଲେ ଆପେ ଆପେ ଦେଖିବେ। ଆଉ ଏଇ ଦି ଜଣ ଦୁଲ୍ହନ ଆସିକି ବସି ପଡ଼ିଲେଣି, ଦୁଲ୍ହା ଯାକ ଆସିବାକୁ ବାକି ଅଛି।
ଜଣଙ୍କର ହଳଦୀ ସେରିମନି, ଜଣଙ୍କର ମେହେନ୍ଦି ସେରିମନି।
ଆସିକି ବସି ପଡ଼ିଲେଣି। ଆଉ ଆମମାନଙ୍କୁ ଗୋଟେ ସ୍ୱଳ୍ପ ପାର୍ଟିଟେ ଦଉଛନ୍ତି। ପାର୍ଟିର ତ ସଜାବଟ ହେଇଛି, ଦେଖେଇ ଦେଇଛି। ଆଉ ଆସିବ ଆଉ।
ଆସୁନାହାନ୍ତି।
ଆମେମାନେ ସବୁ
ସଜାବଟ କିଏ କରିଛି? ଆମେ କରିଛୁ।
ଓହୋ।
କିଏ ବାହା ହଉଛି?
ଆଉ ବାହା ହେଲା ଆଉ କଣ ସମୟ ଇଏ କରିବ? ସିଏ କଣ ବାହା ହେଇଛି କରିବ?
ଧଳା ବାବୁ, ମୁଁ, ଚିନୁ ବସିକି କରିବୁ।
ମତେ କହିଲେ ବା ଆମେ ଯାଇକି ସଜେଇକି ଆସିଲୁ। ମୁଁ କହିଲି, କଣ ସଜେଇକି ଆଇଲ?
କିଏ କହିଲେ?
ମଣ୍ଡପ।
କିଏ, ଚିନୁ?
Chair table. ଚାଲ ଚାଲ, ସବୁ କେକ୍ ଫେକ୍ କଟାକଟି ହବ। ଆସ।
କାହିଁକି ସମୁଦ୍ର କୂଳ ବୁଲୁଛନ୍ତି?
ଆସୁନାହାନ୍ତି ତ ମୁଁ କଣ କରିବି? ଆଉ ଫୋନ କରିଥିଲ?
ଆମେ ତ ହଁ ପରା, ସମୁଦ୍ର କୂଳ ଯାଉଛନ୍ତି ଚାପ।
ନାଇଁ, କହିଲେ 9:10ରେ ଆଇବେ ବୋଲି ଆଉ।
ହଁ।
9ଟାରେ I.
9ଟାରେ।
9ଟା ହେଇଗଲାଣି କି ଏବେ?
ଏବେ 9ଟା 15 ହେଲାଣି।
ହେଲେ ଆଉ ଆଇପାରିବେନି।
12ଟା ଭିତରେ ଆସିପାରୁନାହାନ୍ତି।
ରିପୋର୍ଟର, କ୍ୟାମେରା ବାଲା। ଯାଉନି ସେପଟେ ଯା। ମାର୍କଣ୍ଡି, ମାର୍କଣ୍ଡି। ଜଲ୍ଦି ଜଲ୍ଦି କୁହ, ଫଟୋ ତୁ ଦି ତିନିଟା ନେଇଯା। ହୁଁ, ବାସ୍।
ମୁଁ ଆଣିଦେଲି, ମୁଁ ଆଣିଦେଲି।
ଚିକଣ। ଏଇଟା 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 ସଜା ଉଠରେ।
ଗୋଟେ କାମ କର, କୁଆଡେ ଗଲୁ?
ଆମ୍ବ ଖଟା, ତାପରେ ଏଇଟା ହଉଛି ଆଳୁଦମ, ଏଇଟା ନୁଟି ନୁଟି, ଏଇଟା ହଉଛି ପୁରୀ। ଆଉ ମିଠା କାଇଁ?
ଆଉ ନେବେ?
ଏଇଟା କେକ୍, ଏଇଟା ହଉଛି କାଲାଜାମ।
ନା ଆମିଷ? ଆଉ ଟିକେ ନେଇଯା। ଆଉ ଆସିବୁନି ଏପଟକୁ, ଜଣେ ଠିଆ ହୁଏ।
ଏଇଟା ଆମେ 11ଟା ପର୍ଯ୍ୟନ୍ତ ବସିବୁ ଭାଇ। ଏବେ କୁଆଡେ ପଳଉଛନ୍ତି କି? 11ଟା ହବ ବସିଲା ବେଳକୁ। ସରିଲା ଆଜିର ପାର୍ଟି। ଏମିତିଆ ସବୁ ଛୋଟ ଛୋଟ ଖୁସିରେ ଆମେ ମାନେ ସବୁ ଏନ୍ଜୟ କରିକି ଏମିତିଆ ସବୁ ମଜା ମଜଲିସ କରିକି ରହୁଛୁ। କାଲି ଭାଇ ଘରକୁ ଯାଇଥିଲୁ, ଆଜି ଏଇଠି। ଆଜି ତ ଏମାନେ ଆର ଭଉଣୀ ପଳେଇଥିଲା, ତାର ଆଉ ଜଣଙ୍କର ଦି ଜଣଙ୍କର ତ ହେଲା, ମିଶିକିରି ସେମାନେ ଇଏ କରିକି କରିଥିଲେ। ଆଉ ସମସ୍ତଙ୍କ ପାଇଁ ଖାଇବା ପିଇବା ସବୁ ହେଇଥିଲା। ଚିକେନ ହେଇଥିଲା, ପୁରୀ, ଆଳୁଦମ, ପୁରୀ, ଆମ୍ବ ଖଟା, ମିଠା, କେକ୍, କୋଲ୍ଡ ଡ୍ରିଙ୍କସ୍ ସବୁ ହେଇଥିଲା। ସବୁ ଖା ପିଅ କଲେ, ମଜାମସ୍ତି କରିକିରି ଯିଏ ଯାହା ଘରକୁ ଗଲୁ। ଇଏ ଆମର ଆଜି ପୁରୀ ପଳେଇଛନ୍ତି। ସେ ମଝିଆ ଭଉଣୀର ପୁଅ ଝିଅ ସେମାନଙ୍କୁ ସବୁ ଧରିକିରି ପୁରୀ ପଳେଇଛନ୍ତି, ଆହୁରି ଆସିନାହାନ୍ତି। ସେମାନଙ୍କ ପାଇଁ ସବୁ ଟିଫିନରେ ଆଣିକି ରଖିଛି, ଟିଫିନରେ ସବୁ ଥୁଆ ହେଇଛି। ଆସିଲେ ଖାଇବେ କି ନ ଖାଇବେ ଜଣା ନାହିଁ। ଆଉ କାଲିକି ସୋମବାର, ଚିକେନ ଆହୁରି ସେ ତା ପୁଅ ପାଇଁ ଆଣିକି ରଖିଛି। ଏମିତି ହେଇକି ଚାଲିଛି। ଆଉ ଆପଣମାନେ ସବୁ ଏମିତିଆ ଦେଖନ୍ତୁ, ଆମର ତ ଡେଲି ଲାଇଫରେ ଏଇଟା ସବୁ ଚାଲିଛି। ଆଉ କଣ କହିବି? ବ୍ରହ୍ମପୁରରୁ ଆସିଲି, ଆସୁ ଆସୁ ପୁଣି କାଲି 2ଟାରେ ପହଞ୍ଚିଲି, ଭାଇ ଘରକୁ ଗଲୁ। ଆଜି ପୁଣି ଆଜି ଦିନଟା ଯାକ ଚାଲିଲା, ସେ ପିଲା ଆଣିଥିଲେ, ଏମିତି ସବୁ ହେଇକି ଚାଲିଲା। ପୁଣି ଆଉଥରେ ଆଜି ସନ୍ଧ୍ୟାବେଳେ, କାଲିକି ମୋର ଏଇଟା ଷ୍ଟିଚ୍ ଖୋଲିବ। ଆଉ ବାକି ସବୁ ଆପଣମାନେ ଦେଖନ୍ତୁ, ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଆପଣଙ୍କର ଇଏ ଯୋଗୁଁ ମୋର ହେଲାଣି ସବସ୍କ୍ରାଇବର ଟିକେ ଟିକେ ବଢ଼ିଲେଣି। ଆଉ ଆପଣମାନେ ଆଉ ଟିକେ ମୋତେ ସାହାଯ୍ୟ କରନ୍ତୁ, ମୋର ଚ୍ୟାନେଲକୁ ଟିକେ ସେୟାର, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଚାଲିବ ଟିକେ ଏମିତି ହେଇକି। ସବୁ ତ ୟୁଟ୍ୟୁବର ମାନେ ଏମିତିଆ ଉମିଦ ରଖିକି କରୁଛନ୍ତି, ମୁଁ ହେଲେ କରୁଛି ମୁଁ ଗୋଟେ ଇଏ କରିକିରି। ତେଣୁ ଆପଣମାନଙ୍କୁ ସବୁ ରିକ୍ୱେଷ୍ଟ କରିକି କହୁଛି, ମୋର ଟିକେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି। ପୁଣି ଦେଖାହେବା ନେକ୍ସଟ ବ୍ଲଗରେ। Bye bye.